ଲ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି। ଖୋର୍ଦ୍ଧା, ପୁରୀ, ସାକ୍ଷୀଗୋପାଳ, ପିପିଲି, ଡେଲାଙ୍ଗ ଅଞ୍ଚଳର ଯେଉଁ ଜମି ଗୁଡ଼ିକ ଜଗନ୍ନାଥଙ୍କର ବହୁତ ଦିନ ହେଲା ଲୋକ ଘର କରି ଚାଷବାସ କରି ବଞ୍ଚିଛନ୍ତି, ତାଙ୍କୁ ରେଗୁଲାର କରିବା ପାଇଁ ଆର୍ଥିକ ସାହାଯ୍ୟ ନେଇ ଜଗନ୍ନାଥ ଫଣ୍ଡରେ ଡିପୋଜିଟ୍ କରି ପଟ୍ଟା ଦେବା ପାଇଁ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ଅଭିନନ୍ଦନ। କ୍ୟାବିନେଟକୁ ଯିବ, କ୍ୟାବିନେଟରେ ପଡ଼ିଲେ ଆମ ଅଞ୍ଚଳବାସୀ ଯିଏ ଯେଉଁଠି ଜଗନ୍ନାଥ ଜମି ଉପରେ ଘର କରିଛନ୍ତି, ଚାଷ କରୁଛନ୍ତି, କାମରେ ଲଗେଇଛନ୍ତି, ଦୋକାନ କରିଛନ୍ତି, ତାଙ୍କ ନାଁରେ ନାମକରଣ କରାଯିବ। ଖୁବ୍ ଭଲ ପଦକ୍ଷେପ ନେବା ଉଚିତ। ସବୁ ସରକାର ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଠି ଯେ ଜଗନ୍ନାଥ ଜମି ଦଖଲରେ ଅଛନ୍ତି, ସେ ଜମି ତାଙ୍କ ନାଁରେ ଆର୍ଥିକ ସାହାଯ୍ୟ ନେଇ ରେଗୁଲାର କରିଦିଆଯିବ। ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇ ଯାଇଛନ୍ତି, ଏପର୍ଯ୍ୟନ୍ତ କେହି କରିପାରିଲେନି। ଦ୍ୱିତୀୟ, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। ଆଉ ତମେ ଜଗନ୍ନାଥ ଜମି ତ ପଟ୍ଟା ଦେବ ପର କଥା, ଆମ ଖୋଦ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ଗୋଟେ ଅଫିସର କରିଦେଇଛି ଯେଉଁ ପାଣି, ତୁରନ୍ତ ଫେରାଇବା ପାଇଁ 14 ବର୍ଷ ହେଲା ସଂଗ୍ରାମ କଲୁଣି ଆମେ, ଆଉ ପେସେନ୍ସ ନାହିଁ। ତମେ ଜଗନ୍ନାଥ ଜମି ରେଗୁଲାର କରିଦେବ ବୋଲି ବଇଛ ପଇସା ନେଇକିରି, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ତମେ ଫାଡ଼ି ପାରୁନ, ପରିବର୍ତ୍ତନ କରିପାରୁନ। ମୋହନ ମାଝୀ, କ୍ୟାବିନେଟକୁ ଆଣ। ସ୍ଥିତିବାନ ସମ୍ପତ୍ତି ଯୋଉଠି ଜଗନ୍ନାଥଙ୍କ ନାଁରେ ହେଇଛି, ସେ ସ୍ଥିତିବାନ ଜନସାଧାରଣଙ୍କୁ ତାଙ୍କ ଜମି ଫେରେଇ ଦିଆଯିବ। ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ଆଗ ଜଗନ୍ନାଥ ଜମି ଯେ ଦଖଲରେ ଅଛି ତାକୁ ରେଗୁଲାର କରିବା ପୂର୍ବରୁ ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇବା ବ୍ୟବସ୍ଥା କର, ନହେଲେ ବିରାଟ ଗଣ ଆନ୍ଦୋଳନ ହେବ, ସମ୍ଭାଳି ପାରିବନି ମୋହନ ମାଝୀ। ସମୟକୁ ଅପେକ୍ଷା କର।
ବିଜେଡିରୁ ବର୍ତ୍ତମାନ କଟକର ପୂର୍ବତନ କର୍ପୋରେଟର ଛାଡ଼ିଲେଣି ଦେବାଶିଷ ସାମନ୍ତରାଙ୍କ ପରେ ଦଳ ବର୍ତ୍ତମାନ ପରିସ୍ଥିତି
ଏଗୁଡ଼ାକ ସେମିତି ହବ। ଏଗୁଡ଼ାକ ପାୱାର ପଛରେ ଲୋକ ଗୁଡ଼ା ଗୋଡ଼ଉଛନ୍ତି। ଏ ୱେଷ୍ଟବେଙ୍ଗଲରେ କ'ଣ ହେଲା? ମମତା ବାନାର୍ଜୀ ହାରାହାରି 60 ଜଣ MLA ପଳେଇ ଅନ୍ୟ ଗ୍ରୁପ କରିକିରି ବିରୋଧ ନେତା ହେଇସାରିଲେଣି। ନରେନ୍ଦ୍ର ମୋଦି, ଶାହ ଖାଲି ଏଇଆ କରିବାରେ ଲାଗିଛନ୍ତି। ସେ ଦଳଟାକୁ ଭାଙ୍ଗି ତାଙ୍କ ଦଳର ଜଣକୁ ବିରୋଧ ନେତା କରିସାରିଲାଣି ନରେନ୍ଦ୍ର ମୋଦି। କେତେ ଦିନ, କେତେ ଦିନ ଭଙ୍ଗା ରୋଜା କରିବ? ଆଉ ଏଇ ଯେଉଁ କଟକ କେତେ ଦିନ ଯିଏ ନଟର ଫଟର ହେଲା, ଓଡ଼ିଶା ଲାଗୁ ଲୋକ ତାକୁ ରିଜେକ୍ଟ କଲେ। ଇଏ ନଟର ଫଟର ଯିଏ ହେବ, ଦଳ ପରିବର୍ତ୍ତନ କରିବ, ସେ ଚିରଦିନ ପାଇଁ ବେଡ଼ିକି ବାନ୍ଧିକି ଗଲା।
ମାନେ ବିଜେପି କ'ଣ ଆସି ସମସ୍ତ ଦଳ ଭାଙ୍ଗିଦେବ?
ଭାଙ୍ଗି ଚାଲିଛି ନା ଆଉ।
କଂଗ୍ରେସ ବି ଭାଙ୍ଗିଦେବ?
କଂଗ୍ରେସ 140 ବର୍ଷ ଦଳ, ଇଏ ହେଉଛି 15 ବର୍ଷ 20 ବର୍ଷର ଦଳ। ଏଗୁଡ଼ାକ ବ୍ରିଟିଶ ସାହାଯ୍ୟ କରୁଥିଲେ ବିଜେପି। ଏ ବିଜେପି ଇଣ୍ଡିପେଣ୍ଡେଣ୍ଟ ପାଇଁ ଯେତେବେଳେ ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ, ନେହେରୁଙ୍କ ନେତୃତ୍ୱ ଆନ୍ଦୋଳନ ହେଲା, ଏ ବିଜେପି ବ୍ରିଟିଶ ସାହାଯ୍ୟ କରୁଥିଲା। ତାଙ୍କର କେଉଁଠି ଦଳ ଥିଲା? 140 ବର୍ଷର ଦଳ, ତାକୁ କ'ଣ ଭାଙ୍ଗିବ କିଏ? କମିଂ ଏ ଯେଉଁପରି ଭାବେ ଡବଲ ଇଞ୍ଜିନ୍ ସରକାର, ଫେଲୁଅର ସରକାର। ଆଜି ଖାଲି ରଙ୍ଗ। ଆଜି ଗୋଟେ ବାହାରିଛି ରାମେଶ୍ୱର ଟୁ ପାରାଦୀପ ରୋଡ଼। କିରେ, ରୋଡ଼ ଅଧା ହେଇଗଲାଣି, ଏ ରୋଡ଼ ଅଧା କାମ ସରିଲାଣି, ଏ 4 ଟିକିଆ 6 ଟିକିଆ ରୋଡ଼ ସରିଲାଣି, ହଳଦିଆ ପର୍ଯ୍ୟନ୍ତ ପଳେଇଗଲାଣି, ଜଟଣୀ ଏରିଆ ସରିଗଲାଣି କାମ, ଖୋର୍ଦ୍ଧା ସରିଗଲାଣି। ଚୂନ ବୋଳୁଛ, ରଙ୍ଗ ବୋଳୁଛ, ହଳଦୀ ଭାଷଣ ଦଉଛ। ଆଉ ଏ ରୋଡ଼ ପରା ନବୀନ ପଟ୍ଟନାୟକ ସମୟରେ 40% ସରିଗଲାଣି, ଖୋର୍ଦ୍ଧା ଜଟଣୀ ରୋଡ଼ ସରିଗଲାଣି। ଇଏ କହୁଛି ଆମେ ଟଙ୍କା ଦେଲୁ।
800 କୋଟି, ଲଜ୍ଜା। 40% କାମ ସରିଲାଣି।
ବିଜେପି କହୁଛି ସେ ସବୁ ଆମେ କରୁଛୁ ବୋଲି।
କୋଉଠି ସେ ତ କରିଥିଲେ, ଆଉ 40% ରୋଡ ହେଲା କେମିତି? ଯାଇ ଦେଖ, ସର୍ଦାପୁର ଯା ଦେଖ, ତରତୁଆ, ରାମେଶ୍ୱର, ଖୋର୍ଦ୍ଧା ଏବଂ ହଳଦିଆ ପର୍ଯ୍ୟନ୍ତ ଏ ରୋଡ ସରିଲାଣି, ବ୍ରିଜ ଦୁଇଟା ସରିଲାଣି। ସେଇ ରୋଡକୁ ଏ ହଳଦୀ ବୋଳିକି କହୁଛନ୍ତି ଆମେ କଲୁ। ଲଜ୍ଜା, ଘୋର ଲଜ୍ଜା। ସେ ରୋଡ 40% କାମ ସରିଲାଣି।
ୟୁଟ୍ୟୁବ ଶିକ୍ଷକ ଯେଉଁମାନେ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଜାତୀୟ ସାମ୍ବାଦିକ ଓମ୍ ଅଞ୍ଜନା କାଶ୍ୟପ ଦଲାଲ କହିଛନ୍ତି, ତାଙ୍କୁ ଭର୍ତ୍ସନା କରିଛନ୍ତି। ବର୍ତ୍ତମାନ ଦେଶବ୍ୟାପୀ ଗୋଟେ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଛି।
ସେ ଯିଏ କହିଛନ୍ତି ସେଇ ହେଉଛନ୍ତି ଦଲାଲ। ସେ ଦଲାଲିଗିରି କରୁଛନ୍ତି।
ସେ ଜଣେ ସାମ୍ବାଦିକ।
କିଏ ସେ?
ଅଞ୍ଜନା।
ଅଞ୍ଜନା କାଶ୍ୟପ, ଆଜତକର, ଆଜତକ ଯାହାକି ମୋଦିଙ୍କ ମିଡିଆ, ଗୋଦି ମିଡିଆ।
ସେ ମୋଦିଙ୍କ ଚାମଚା, ସେ ମୋଦିଙ୍କ କହିବା ଅନୁସାରେ କରିଛନ୍ତି। ଏଇଟା ନୂଆ କଥା କ'ଣ?
ଯୋଉ ଶିକ୍ଷକ
ଆଏ ସବୁ ଶିକ୍ଷକ ଖରାପ। ଗରିବ ଛାତ୍ରଛାତ୍ରୀ ମାଗଣା ପଢୁଛନ୍ତି, ତାଙ୍କୁ ଗୋଟେ ଆଙ୍କୁଶ ଦିଆଯାଉଛି, ନିନ୍ଦିତ କରାହେଉଛି ମୋଦି ଜରିଆରେ।
ମାଗଣା ପଢ଼ଉଛନ୍ତି,
ମୋଦି କଳଙ୍କିତ ହେଇଗଲେଣି, ସବୁଆଡ଼ୁ ଫେଲ୍, ଯୁଦ୍ଧରେ ଫେଲ୍, ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଫେଲ୍, ଟ୍ରମ୍ପକୁ ଧରି ସିଜ୍ ଫାୟାର କଲେ, ଦରଦାମ ହୁ ହୁ, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗାଡ଼ି ଭଡ଼ା ବଢ଼ିଲା, ବସ୍ ଭଡ଼ା ବଢ଼ିଲା, ଟ୍ରେନ୍ ଭଡ଼ା ବଢ଼ିଲା, ପ୍ଲେନ୍ ଭଡ଼ା ବଢ଼ିଲା, ହାହାକାର ଚାରିଆଡ଼େ ଦରଦାମ, ତେଲ, ଡାଲି, ମସଲା, ଚାଉଳ, ଅଟା ସବୁ ରେଟ୍ ବଢ଼ିଲା। ଆଇନ ଶୃଙ୍ଖଳା ପୁରା ବିଫଳ, ସବୁଦିନ ମର୍ଡର। କୋଉଠି ପୁଲିସ ମାଡ଼ ଖାଇଲୁ ତ ଆଜି ଗୋଟା ଟୋକା ବାଡ଼ଉଛି ପୁଲିସ, ଗାଲୁ ଖାଲି ସେକୁଛି। ଆଉ ଅନ୍ୟ ଜାଗାରେ ପୁଲିସ ଖାଲି ବାଡ଼ଉଛନ୍ତି ନିରୀହ ଲୋକଙ୍କୁ, ବାରଙ୍ଗରେ ନିରୀହ ଲୋକଙ୍କୁ ବାଡ଼। ଏଇଟା ଅତି ମାନେ ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ନାରୀ ନିର୍ଯାତନା ପ୍ରତିଦିନ, ପ୍ରତିଦିନ ନାରୀ ନିର୍ଯାତନା। ଇଏ କହୁଥିଲେ ନାରୀ ଆମ ବୋଉ, ବୋଉ ନା ମା ମ ଅଲାଜୁକେ ସବ ମୋଦି ଡଙ୍ଗା ଯେତେବେଳେ ବୁଡ଼େ ଏଇଭଳିଆ ଭୁଲ ପୁଳେ ତେବେ କର, ଭୁଲ କରି କରି ଚାଲ। ରାହୁଲ ଗାନ୍ଧୀ ଡେଲି ମାଡ଼ି ମାଡ଼ି ଆସୁଛନ୍ତି, ଏଠି ବି ମୋହନ ମାଝୀ ଡେଲି ସଫା ହେଇଯାଉଛ, ପୁରା ସଫା। ଭକ୍ତ ବୁଲି ବୁଲି ଆଉଛି। ଅଳ୍ପ ଦିନ ପରେ ନିର୍ବାଚନ ହବ, ରାହୁଲ ଗାନ୍ଧୀ ହବ ଭାରତର ପ୍ରଧାନମନ୍ତ୍ରୀ, ଭକ୍ତ ଦାସ ହବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।